ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଆଳୁ ଭଜା ବନେଇବି। ଆଳୁ ସମସ୍ତଙ୍କର ପ୍ରିୟ, ଛୋଟରୁ ବଡ଼ ସମସ୍ତେ ଭଲ ପାଆନ୍ତି ଆଳୁକୁ। ଯିଏ ଯେକୌଣସି ପରିବା ଖାଉ ନ ଖାଉ, କିନ୍ତୁ ଆଳୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଆଜି ଆଳୁ ଭଜା ବନେଇବି। ଦେଖନ୍ତୁ, 4ଟି ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ଏହିପରି ଭାବରେ ଲମ୍ବା ଲମ୍ବାରେ କାଟି ତାକୁ ପାଣିରେ ଦେଇଦେଇଛି ଫୁଟଣ ଫୁଟିବା ପାଇଁ। ଦେଖନ୍ତୁ, ରଖିଛି କଳା ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ। ସେଥିପାଇଁ ପ୍ରଥମେ କଢ଼େଇ ବସେଇଲି। କଢ଼େଇ ଯେତେବେଳେ ଗରମ ହେଇଗଲା, ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଯେତେବେଳେ ଗରମ ହେଇଗଲା, ସେଥିରେ ମୁଁ କଳା ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଟିକେ ଚିରି ଦେଇଛି, କାହିଁକିନା କଞ୍ଚା ଲଙ୍କା ନ ଚିରିଲେ ଫାଟିବ। ତାପରେ ସେଇଟା ଫୁଟିବା ଭିତରେ ଆମେ ଏପଟେ ମୁଁ ଦେଖନ୍ତୁ ଆଳୁକୁ ପାଣିରେ ରଖିଥିଲି, ତାକୁ ଟିକେ ଛାଣିଦେଲି। ତାପରେ ସେଥିରେ ଲୁଣ ହଳଦୀ ଗୋଳେଇ ନେଲି। ଆଳୁ ଭଜା ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ଖାଆନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗେ। ଆଳୁ ଭଜା ସମସ୍ତଙ୍କର ପ୍ରିୟ। ଏଇଟା ଛୋଟ ପିଲାମାନେ ଯେତେବେଳେ ଯଦି କିଛି ନ ଖାଉଥିବେ, ଏହିପରି ଭାବରେ 5 ମିନିଟ୍ ଭିତରେ ଆପଣ ଏଇ ଆଳୁ ଭଜାକୁ ବନେଇକି ଦେଇପାରିବେ, କିମ୍ବା କୁଆଡ଼େ ଯିବାକୁ ତରତର ଅଛନ୍ତି, ତାହେଲେ ଏହିପରି ଭାବରେ ଆଳୁ ଭଜାଟିକୁ ବନେଇ ପାରିବେ। ଅତି କମ୍ ସମୟରେ ଆଉ ଅତି ସହଜରେ ଏଇ ଆଳୁ ଭଜାଟି ବନିଯାଏ। ଏଇଟା ସମସ୍ତଙ୍କୁ ଏଇ ଭଜା ଜଣା, ତଥାପି ମୁଁ ଆଜି ଆଳୁ ଭଜାଟି ବନାଉଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଆଳୁଟାକୁ ଦେଇଦେଲି। ତାପରେ ସେଥିରେ ରସୁଣ ଟିକେ ଦେଇଦେଲି। ଯଦି ପୂଜା ପର୍ବରେ ଆପଣମାନେ ବନେଇକି ଖାଇବାକୁ ଚାହୁଁଛନ୍ତି, ତାହେଲେ ରସୁଣ ଦେବେ ନାହିଁ। ଏହିପରି ଭାବରେ ଘୋଡ଼େଇ ଘୋଡ଼େଇ ମାତ୍ର 5 ମିନିଟ୍ ଭିତରେ ମୁଁ ଆଳୁ ଭଜାଟି ପୁରାପୁରି ରେଡ଼ି ହେଇଯିବ। ଏପରି ଘୋଡ଼ିଲେ ଆଳୁଟା ସିଝିଯିବ ଆଉ ଉପରୁ ଟିକେ ଟିକେ ଲାଲି ହେଇ ଆସିଲେ କ୍ରିସ୍ପି ଲାଗିବ, ଟିକେ ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ଭିତରେ କିନ୍ତୁ ସଫ୍ଟ ଥିବ, ନରମ ଥିବ ଆଉ ଖାଇବାକୁ ଭଲ ଲାଗିବ। ଏହିପରି ଭାବରେ ଦେଖନ୍ତୁ, ମାତ୍ର 5 ମିନିଟ୍ ଭିତରେ ଥରେ ଦୁଇଥର ଘୋଡ଼େଇ ଦେଲି। ଏହିପରି ଓଲଟ ପାଲଟ କଲା ଭିତରେ ଆମର ଆଳୁ ଭଜାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍।